ବିରୋଧୀ ଦଳ ନେତା ନବୀନ_ପଟ୍ଟନାୟକଙ୍କର ଚିକିତ୍ସା ଚାଲିଛି, ଆଉ ଏହି ସମୟରେ ସବୁ ସ୍ଥାନରୁ ନବୀନ_ପଟ୍ଟନାୟକ କିଭଳି ଆଶୁ ଆରୋଗ୍ୟ କାମନା ହେବ ତାକୁ ନେଇକି ବିଭିନ୍ନ ସ୍ଥାନରୁ ପୂଜାର୍ଚ୍ଚନା କରାଯାଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଚିତ୍ର ଦେଖିବି ଯେ ବାଲେଶ୍ୱର ଯେଉଁ ସଦର ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଏଇ ଯେଉଁ ଝାଡେଶ୍ୱର ମନ୍ଦିର ରହିଛି ପୂଜାର୍ଚ୍ଚନା କରାଯାଉଛି, ଯେଉଁଠି ଯେଉଁ ଠାକୁରଙ୍କ ପାଖରେ ବେଲପତ୍ର ଚଢ଼ାଇବା ସହିତ ଦୀପ ପ୍ରଦାନ କରାଯାଉଛି, ଦୀପ ପ୍ରଜ୍ୱଳନ କରାଯାଉଛି ଏବଂ ଯେଉଁ ଚିକିତ୍ସା ରହିଛି ସେ ଚିକିତ୍ସା ସଫଳ ଭାବରେ ତାଙ୍କର ଚିକିତ୍ସା ହେଉ ଏବଂ ସେ ସୁସ୍ଥ ରୁହନ୍ତୁ ଏ କାମନା ମଧ୍ୟ କରାଯାଇକି ପୂଜାର୍ଚ୍ଚନା କରାଯାଉଛି, ଯାହାର ସିଧାସଳଖ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ତେବେ ଆମେ ମଧ୍ୟ ଆଲୋଚନା କରିବା। ସାର୍, ଆଜି ପୂଜାର୍ଚ୍ଚନା କରାଯାଉଛି, ଠାକୁରଙ୍କ ପାଖରେ କ'ଣ ରହିବ? କାରଣ ଆମେ ଦେଖୁଛୁ ନବୀନ_ପଟ୍ଟନାୟକ ଭଲ ପାଇବା ସାରା ରାଜ୍ୟରେ ଦେଖିବାକୁ ମିଳୁଛି, କେମିତି ସବୁ ପୂଜାର୍ଚ୍ଚନା କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ଜନମାନସର ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ସେ ବମ୍ବେ ଯାଇଛନ୍ତି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ। ଆଜି ତାଙ୍କର ଅସ୍ତ୍ରୋପଚାର ହେବ ଏବଂ ସାରା ଓଡ଼ିଶାର ଯେଉଁ ପରିବେଶ ଏବେ ସୃଷ୍ଟି ହେଇଛି, ଯେଉଁ ଭଲ ପାଇବା ଲୋକମାନେ ଦେଖେଇଛନ୍ତି, ସେ ଭଲ ପାଇବା ଆଧାରରେ ଆଜି ମଧ୍ୟ ଆମେ ବାଲେଶ୍ୱରରେ ତାଙ୍କର ଆଶୁ ଆରୋଗ୍ୟ ପାଇଁ, ତାଙ୍କର ସଫଳ ଅସ୍ତ୍ରୋପଚାର ପାଇଁ ଆମେ ପୂଜା ଅର୍ଚ୍ଚନା କରୁଛୁ ବାବା ଝାଡ଼େଶ୍ୱରଙ୍କ ପାଖରେ। ଏ ଓଡ଼ିଶା, ଏ ଜାତି, ଏ ମାଟି ପ୍ରମାଣ କରିଦେଇଛି ଯେ ଯେଉଁ ବ୍ୟକ୍ତି ବିଶେଷ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ_ପଟ୍ଟନାୟକଙ୍କ ସମୟରେ ଟିକିଏ ବି ସାହାଯ୍ୟ ପାଇଛି, ସିଏ ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏଇ ନେତା ଠିକ୍ ହେଇଯାଉ, ପୁଣି ଓଡ଼ିଶାକୁ ଫେରୁ ଏବଂ ଲୋକଙ୍କୁ ଭଲ ସେବା ଯୋଗାଉ। ଏହି ସମସ୍ତଙ୍କ ମନର ଆଜି ଆଶା ଅଛି ଏବଂ ଆମେ ନିଶ୍ଚିତ ଭାବରେ ଜାଣିଛୁ ମହାପ୍ରଭୁଙ୍କୁ ଅନେକ ଆଶୀର୍ବାଦ ଅଛି, ସେ ସୁସ୍ଥ ହେଇକି ଫେରିବେ, ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ପୁଣି ଓଡ଼ିଶାକୁ ସୁନାର ଓଡ଼ିଶା ଗଢ଼ିବେ।
ବିଲକୁଲ ଭାବରେ ଯାହା ଶୁଣୁଥିଲେ ଆମକୁ, ଯେଉଁଭଳି ଭାବରେ ପୂର୍ବତନ ବିଧାୟକ ବର୍ତ୍ତମାନ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅଛନ୍ତି, ଯେଉଁଭଳି ସୂଚନା ଦେଉଥିଲେ ଯେ ସୁସ୍ଥ ହୋଇ ଫେରିବେ ଏବଂ ସାରା ଓଡ଼ିଶାବାସୀ ଏକଥା କାମନା କରୁଛନ୍ତି, ତାକୁ ନେଇକି ପୂଜାର୍ଚ୍ଚନା କରୁଛନ୍ତି ବିଭିନ୍ନ ସ୍ଥାନରେ। ଆଉ ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଯେଉଁ ଚିତ୍ର ଆମେ ଦେଖାଉଛୁ ଇଏ କେବଳ ବାଲେଶ୍ୱର ନୁହଁ, ସାରା ରାଜ୍ୟରେ ମଧ୍ୟ ଏଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି। ଆଜ୍ଞା, ସାଥିରେ କ'ଣ କ'ଣ ସବୁ ଆଣିଛନ୍ତି ଠାକୁରଙ୍କୁ ଦେବା ପାଇଁ, କ'ଣ ସବୁ କାମନା କରୁଛନ୍ତି ଆପଣ?
ଆମେ ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ, ତାଙ୍କର ଯେଉଁ ଅସ୍ତ୍ରୋପଚାର ପାଇଁ ଆମେ ଆମର ବାଲେଶ୍ୱରରେ ଝାଡ଼େଶ୍ୱର ମନ୍ଦିର ପାଖରେ ଆମର ପୂର୍ବତନ ବିଧାୟକ, ଆମ ସବୁ ନେତୃବୃନ୍ଦ ଆଜି ଆସି ଆମେ ଦୀପକୁ ଜଳେଇବା ଏବଂ ଫୁଲ 108 ବେଲପତ୍ର ଦେବା, 108 ଦୀପ ଜାଳିବା ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ତାଙ୍କ ଦୀର୍ଘାୟୁ ପାଇଁ, ସେ ଆସନ୍ତୁ, ଓଡ଼ିଶାର ଜନସାଧାରଣଙ୍କର ସେବାରେ ଲାଗନ୍ତୁ।
ବିଲକୁଲ ଭାବରେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି। ଆମେ ଆଉ ଟିକେ କଥା ହେବା। ଆମେ ଦେଖୁଛୁ ଯେଉଁଦିନଠୁ ଚିକିତ୍ସା ହେବାକୁ ଗଲେ ଭିଡ଼ କିଭଳି ଭାବରେ ଲକିଲା, ଲୋକ କେତେ ମାତ୍ରାରେ ତାଙ୍କୁ ଶୁଭକାମନା ଶୁଭେଚ୍ଛା ଦେଇକି ତାଙ୍କୁ ପଠେଇଲେ ଏବଂ ତାଙ୍କର ମଧ୍ୟ ଯେଉଁ ଆଶୁ ଆରୋଗ୍ୟ କାମନା କଲେ। ଆଜି ମଧ୍ୟ ସାରା ରାଜ୍ୟରେ ହେଉଛି। ଇଏ ଗୋଟେ ନବୀନ_ପଟ୍ଟନାୟକ ପ୍ରତି ଅହେତୁକ ଭଲ ପାଇବା ରାଜ୍ୟବାସୀଙ୍କର ଆମେ କହିପାରିବା।
ନିଶ୍ଚିତ ଭାବରେ ନବୀନ ବାବୁ ଯେତେବେଳେ 25 ବର୍ଷ 24 ବର୍ଷ ଧରି ଓଡ଼ିଶାକୁ ଶାସନ କଲେ ଏବଂ ସାଧାରଣ ମଣିଷ, ଗରିବ ଖଟିଖିଆଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେ ଯେଉଁ ଯୋଜନା ସବୁ କରିଯାଇଛନ୍ତି, ସେଥିପାଇଁ ସାରା ଓଡ଼ିଶାବାସୀ କାହିଁକି ଭାରତବର୍ଷରେ ସେ ଜଣେ ଅଦ୍ୱିତୀୟ ରାଜନୀତିଜ୍ଞ ଭାବରେ ଉଭା ହେଇଛନ୍ତି। ତେଣୁ ଓଡ଼ିଶାବାସୀ ତାଙ୍କ ପାଖରେ ଚିର କୃତଜ୍ଞ ଏବଂ ସେ ଖୁବ୍ ଶୀଘ୍ର ଭଲ ହେଇକି ଆସିବେ, ସେଥିପାଇଁ ଆଜି ପୂଜାର୍ଚ୍ଚନା କରାହେଉଛି ବିଜୁ ଜନତା ଦଳ ତରଫରୁ ଏବଂ ଏଥିରେ ସମସ୍ତେ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି। ଏହା ସମଗ୍ର ରାଜ୍ୟରେ ଚାଲିଛି ଏ କଥା।
ନିଶ୍ଚିତ ସାରା ରାଜ୍ୟରେ ଚାଲିଛି ଏବଂ ଗୋଟିଏ କଥା, ସମସ୍ତେ କିଭଳି ଭାବରେ ତାଙ୍କର ଆଶୁ ଆରୋଗ୍ୟ ଲାଭ କରନ୍ତୁ ଏବଂ ଯେଉଁ ଅପରେସନ୍ ରହିଛି ବା ଯେଉଁ ତାଙ୍କର ଚିକିତ୍ସା ରହିଛି ସେ ମଧ୍ୟ ସଫଳ ହେଉ। ଆଜ୍ଞା, କ'ଣ କହିବା, କେତେ ରହିଛି ନବୀନ_ପଟ୍ଟନାୟକ ଭଲ ପାଇବା ଦେଖୁଛନ୍ତି, ଆଜି ସାରା ରାଜ୍ୟର ଲୋକ ପ୍ରାର୍ଥନା କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି।
ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟରେ ଅଛନ୍ତି ନବୀନ ବାବୁ। ଯେତେବେଳେ ଲୋକମାନେ ଜାଣିଲେ ଯେ ନବୀନ ବାବୁଙ୍କର ଦେହ ଖରାପ ଅଛି, ସ୍ୱତଃପ୍ରବୃତ୍ତ ଭାବରେ ନବୀନ ନିବାସ ଲୋକ ଦୌଡ଼ିଲେ। ନବୀନ ନିବାସ ପାଖରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଲୋକଙ୍କର ଯେଉଁ ଲୋକାରଣ୍ୟ ହେଲା, ଏଥିରୁ ବୁଝାପଡ଼ୁଛି ଯେ ମାନ୍ୟବର ନବୀନ_ପଟ୍ଟନାୟକ ଲୋକଙ୍କ ହୃଦୟରେ କେତେ ଅଛି। ସମସ୍ତେ ଆଜି ଘରେ ଘରେ ଆଜି ମଧ୍ୟ ଦୀପ ଜାଳିବେ, ପ୍ରଭୁଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ନବୀନ_ପଟ୍ଟନାୟକ ସୁସ୍ଥ ହୋଇ ଓଡ଼ିଶା ଫେରି ଆସନ୍ତୁ, ପୁଣି ଓଡ଼ିଶାର ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଆଉ ଲୋକଙ୍କର ଓଡ଼ିଶାରେ ସେବା କରନ୍ତୁ। ଏହା ହିଁ ଲୋକଙ୍କର ଆଜି ମନସ୍କାମନା।
ନିଶ୍ଚିତ ସମସ୍ତଙ୍କର ମନସ୍କାମନା ଅଛି। ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
କାର୍ଯ୍ୟକ୍ରମ ଆଜି ଦେଖନ୍ତୁ, ବାବା ଝାଡ଼େଶ୍ୱର ଯେଉଁ ଅଛନ୍ତି ରାଣୀପାଟଣା ପାଖରେ, ସେଠି ଆମର ଆଜି ଦୀପ ଭୋଜନ ସହିତ ସାମୂହିକ ପୂଜା ଅର୍ଚ୍ଚନା। ତାପରେ ଆମର ଦୃଷ୍ଟିହୀନ ବିଦ୍ୟାଳୟ ଯେଉଁ ଛାତ୍ରଛାତ୍ରୀମାନଙ୍କ, ସେମାନେ ଗୋଟେ ଆଜି ନବୀନମାନଙ୍କ ପାଇଁ ତାଙ୍କ ପାଇଁ ଗୋଟେ ଆରେଞ୍ଜମେଣ୍ଟ କରିଛନ୍ତି, ସେମାନେ ସାମୂହିକ ପ୍ରାର୍ଥନା କରିବେ। ଏହାପରେ ଚର୍ଚ୍ଚରେ, ବାଲେଶ୍ୱର କ୍ୟାଥଲିକ୍ ଚର୍ଚ୍ଚରେ ମଧ୍ୟ ସେଠି ଆମର ପୂଜା ଅର୍ଚ୍ଚନା ହେବ। ଆ ସହିତ ଭୁଜାଖିଆ ପୀର ବାବାଙ୍କ ପାଖରେ ମଧ୍ୟ ଚାଦର ଚଢ଼ିବା ସହିତ ସେଠି ମଧ୍ୟ ସାମୂହିକ ପ୍ରାର୍ଥନା ହେବ। ଏସବୁ କାର୍ଯ୍ୟକ୍ରମ ଆଜି ରହିଛି।
ବିଲକୁଲ ଭାବରେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଯେ କେବଳ ମନ୍ଦିରରେ ପୂଜା ନୁହେଁ, ଚର୍ଚ୍ଚରେ ମଧ୍ୟ ସେଠି ପ୍ରାର୍ଥନା ମଧ୍ୟ କରାଯିବ। ସେଭଳି ଭାବରେ ଯେଉଁ ଭୁଜାଖିଆ ପୀର ବାବାଙ୍କର ରହିଛି ସେଠି ମଧ୍ୟ ଚଦର ଚଢ଼ା ହେବ। ଛୋଟ ଛୋଟ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ମଧ୍ୟ ଆଶୁ ଆରୋଗ୍ୟ କାମନା କରିବେ। ତେଣୁ ଦିନ ତମାମର କାର୍ଯ୍ୟକ୍ରମ ଅଛି, କେବଳ ବାଲେଶ୍ୱର ନୁହଁ ସାରା ରାଜ୍ୟରେ ଆମେ ଦେଖୁଛୁ ସମାନ ଭାବରେ ନବୀନ_ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା ସବୁ ସ୍ଥାନରେ ଚାଲିଛି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ବେହେରାଙ୍କ ସହିତ ସତ୍ୟ ସେନାପତି, ନନ୍ଦିଘୋଷ ଟିଭି।